କଟକ ଏସ୍ସିବି ହେମାଟୋଲୋଜି ବିଭାଗର ଡାକ୍ତର ରବୀନ୍ଦ୍ର ଜେନାକୁ ଆଜି ଗିରଫ କରାଯାଇଛି। ସେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରୁଥିବା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବାଲେଶ୍ୱର ଲକ୍ଷ୍ମଣନାଥ ନିକଟରୁ ତାଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗରୁ ସେ ଓଡ଼ିଶା ଫେରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଓଏସ୍ଟିଏଫ୍ ଅନିୟମିତତା ମାମଲାରେ ତାଙ୍କ ଘରେ ରେଡ୍ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସ୍କାନରରେ ଥିଲେ ରବୀନ୍ଦ୍ର। ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ଔଷଧ କମ୍ପାନୀକୁ ଅଯାଚିତ ଅନୁକମ୍ପା ଦେଖାଉଥିଲେ। ପୂର୍ବରୁ ରବୀନ୍ଦ୍ରଙ୍କ ସହଯୋଗୀ ସୁଧା ସେଠୀ ବି ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ଯେଭଳି ଭାବେ ରବୀନ୍ଦ୍ର ଜେନାଙ୍କ ଘରେ ପୂର୍ବରୁ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଲାଗୁଥିଲା କି କିଛି ଗୋଟେ ଖିଅ ପାଇବ, ଯେଭଳି ଭାବେ ଔଷଧ କମ୍ପାନୀକୁ ଅଯାଚିତ ତାଙ୍କର ସହଯୋଗ ଥିଲା, କିଭଳି ଭାବେ ସେ ସହଯୋଗ କରୁଥିଲେ ଏବଂ କ'ଣ ତାଙ୍କ ବିରୋଧରେ ଅଭିଯୋଗ ରହିଛି, ବର୍ତ୍ତମାନ ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କୁହାଯାଇପାରେ ତାଙ୍କ ବିରୁଦ୍ଧରେ ଦୁଇଟି ମକଦ୍ଦମା କରାଯାଇଛି, ଦୁଇଟି ଭିନ୍ନ ଭିନ୍ନ ପୃଥକ ଅଭିଯୋଗ ଆଧାରରେ। ପ୍ରଥମ ଅଭିଯୋଗ ରହିଥିଲା ଯେ ଯେଉଁ ରହିଛି ରାଜ୍ୟ ଚିକିତ୍ସା ପାଣ୍ଠି ବା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ସେଥିରେ ଆର୍ଥିକ ଅନିୟମିତତା ନେଇ ତାଙ୍କ ବିରୁଦ୍ଧରେ ଏକାଧିକ ବାର ଭିଜିଲାନ୍ସ ନିକଟରେ ଅଭିଯୋଗ ପହଞ୍ଚିଥିଲା ଏବଂ ସେହି ଆଧାରରେ ଭିଜିଲାନ୍ସ ପକ୍ଷରୁ ଗତ ମାସ 21 22 ତାରିଖରେ ତାଙ୍କ ଘରେ ରେଡ୍ କରାଯାଇଥିଲା। ପ୍ରାୟ ମାସକ ତଳେ ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ରେଡ୍ କରାଗଲା ପରେ ତାଙ୍କ ଘରେ ଯେଉଁ ରେଡ୍ କରାଗଲା ପ୍ରାୟ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଗଲା, ଯାହାକି ଆୟ ବହିର୍ଭୂତ ତାଙ୍କର ଜାଣିଥିବା ସୋର୍ସ ଠାରୁ ଅଧିକ କିଛି ରହିଥିଲା ଆୟ। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମଧ୍ୟ ଅନ୍ୟ ଏକ ଅନୁରୂପ ମାମଲା ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏ ପ୍ରକାର ତନାଘନା କରାଗଲା ଏବଂ ତାଙ୍କ ଡିପାର୍ଟମେଣ୍ଟରେ ରେଡ୍ କରାଗଲା, ମୋଟ ଉପରେ 12ଟି ଜାଗାରେ ରେଡ୍ କରାଗଲା। ତାଙ୍କ ଘର, ତାଙ୍କ ସହଯୋଗୀ ସୁଧା ସେଠି ଯାଇକି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ, ହେମାଟୋଲୋଜି ବିଭାଗ ଏବଂ ଅନ୍ୟାନ୍ୟ କେତେକ ସ୍ଥାନରେ ରେଡ୍ କରାଗଲା। କରାଗଲା ପରେ ତାଙ୍କ ବିରୁଦ୍ଧରେ ଦୁଇଟି ମକଦ୍ଦମା ରୁଜୁ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ବିଭାଗୀୟ ଅଧିକାରୀ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଛୁଟି ନେଇ 3 ଦିନ ରହିଥିଲେ ଏବଂ ତାପରେ 3 ସପ୍ତାହ ଅଧିକ ଛୁଟି ନେବା ଲାଗି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ମଧ୍ୟ ଆବେଦନ କରିଥିଲେ। ତେବେ ଯାହା ବି ହେଉନା କାହିଁକି, ଭିଜିଲାନ୍ସ ଯେତେବେଳେ ପକ୍କା ସବୁ ତାଙ୍କ ବା ପ୍ରମାଣ ମିଳିଥିଲା, ଭିଜିଲାନ୍ସ ତାଙ୍କୁ ଗିରଫ କରିବା ଲାଗି ଉଦ୍ୟମ କଲା ଏବଂ ଗିରଫ କଲା ପରେ ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ ଏବଂ ଯାହା ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ୁଛି ସେ କଲିକତା ଚାଲି ଯାଇଥିଲେ ଏବଂ ଗତକାଲି କଲିକତାରୁ ସେ ଓଡ଼ିଶା ଫେରୁଥିଲା ବେଳେ ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ରହିଛି ସୀମାବର୍ତ୍ତୀ ଲକ୍ଷ୍ମଣନାଥ ଅଞ୍ଚଳରୁ ତାଙ୍କୁ ଗିରଫ କରାଗଲା। ଗୋଟେ ଗାଡ଼ିରୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ କୋର୍ଟକୁ ବର୍ତ୍ତମାନ ମୁଖ୍ୟାଳୟକୁ ଅଣାଗଲା, ପଚରା ଉଚରା କରାଗଲା, ତାଙ୍କ ସ୍ୱାସ୍ଥ୍ୟଗତ ଇଏ କରାଯାଇ ପରୀକ୍ଷା କରାଯାଇ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯାହା କହୁଥିଲେ ଅନ୍ୟାନ୍ୟ କେଉଁ କେଉଁ ଦିଗ ରହିଛି, ଦେଖନ୍ତୁ ଯେଉଁ ଅଭିଯୋଗ ରହୁଛନ୍ତି, ପ୍ରଥମ କଥା ଗୋଟେ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ପ୍ରଥମ ଅଭିଯୋଗ ରହିଥିଲା ଯେ ଆର୍ଥିକ ଅନିୟମିତତା ରାଜ୍ୟ ଚିକିତ୍ସା ପାଣ୍ଠିରେ, ତା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ପ୍ରକ୍ରିୟା ଥିଲା। ଦେଖନ୍ତୁ, ରାଜ୍ୟ ଚିକିତ୍ସା ପାଣ୍ଠି ଗଠନ କରାଯାଇଥିଲା 2011 ମସିହାରେ, ଯେଉଁଥିରେ ଦୁରାରୋଗ୍ୟ ବ୍ୟାଧି, ଦୁରାରୋଗ୍ୟ ରୋଗ ଯେଭଳି ରହିଛି, ଯେଭଳି ହାର୍ଟ ଏଲମେଣ୍ଟସ୍ ହେଉ ବା ଆପଣଙ୍କର କ୍ୟାନ୍ସର ଭଳି ଯେଉଁ ରହିଛି ମାରାତ୍ମକ ରୋଗ, ସେଗୁଡ଼ାର ଚିକିତ୍ସା ପାଇଁ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ ଏବଂ ତାର ବ୍ୟବସ୍ଥା ଅନୁଯାୟୀ ଯେଉଁ ସମ୍ପୃକ୍ତ ବିଭାଗକୁ ରୋଗୀମାନେ ଗଲା ପରେ ସେମାନେ ସେଠି ଆବେଦନ କରନ୍ତି ଏବଂ ଆବେଦନ କଲା ପରେ ତାଙ୍କର ଗୋଟେ ଆସେସମେଣ୍ଟ କରାଯାଏ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ସେଇ ଆଧାରରେ ତାଙ୍କୁ ଔଷଧ ମଧ୍ୟ ପ୍ରେସକ୍ରାଇବ୍ କରାଯାଏ। ଏବଂ ଏଇଭଳି କ୍ରମରେ ଜାରି ରହିଥିଲା ବେଳେ ସେମାନେ ଗୋଟେ କନାଇବାନ୍ସ ସେମାନେ ଏବଂ ଡକ୍ଟର ଜେନା ଏବଂ ତାଙ୍କର ସହଯୋଗୀ ଯିଏ ସୁଧା ସେଠି ଅଲରେଡ଼ି ଗିରଫ ହୋଇଛନ୍ତି, ସେମାନଙ୍କୁ ନେଇକି ତାଙ୍କ ଭିତରେ ଗୋଟେ ରହିଥିଲା ଏବଂ ସେହି ଆଧାରରେ ତାଙ୍କର ସୁଧା ସେଠୀ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ରେଡ୍ କରାଯାଇଥିଲା। ଯାହା ହଉ ଶେଷରେ ରବି ଜେନାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଶୁଭଲକ୍ଷ୍ମୀ।